ଦର୍ଶକ ବନ୍ଧୁ, ଇସଲାମରେ ଏପରି ଏକ ତୀର୍ଥସ୍ଥଳୀ ରହିଛି ଯେଉଁଠାରେ ଭଗବାନ ଶିବଙ୍କୁ ବନ୍ଦୀ କରି ରଖାଯାଇଥିବାର କଥା କୁହାଯାଏ। ତିନି ଲୋକର ଯିଏ ସ୍ୱାମୀ ଅଟନ୍ତି, ଯିଏ ସୃଷ୍ଟିର ଆଧାର ତଥା ଆଦି ଏବଂ ଅନ୍ତ ଅଟନ୍ତି, ତାଙ୍କୁ କିଏ ଏବଂ କିପରି ଭାବରେ ବନ୍ଦୀ କରିଲା ସେ ସମ୍ପର୍କରେ ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ମକ୍କାରେ ଭଗବାନ ଶିବଙ୍କୁ ବନ୍ଦୀ କରାଯାଇଥିବାର ଜଣାଯାଏ। ମକ୍କା ସହରରେ ଅଣ ମୁସଲମାନମାନଙ୍କର ପ୍ରବେଶ ନିଷେଧ ହୋଇଛି। କିଛି ଲୋକମାନଙ୍କ ମତରେ ଯଦି କୌଣସି ହିନ୍ଦୁ ମକ୍କା ଯାଇ ଭଗବାନ ଶିବଙ୍କ ଉପରେ ଜଳାଭିଷେକ କରେ, ତେବେ ଭଗବାନ ଶିବ ଏହି ବନ୍ଦୀ ଜୀବନରୁ ମୁକ୍ତି ପାଇଯିବେ। ଆଜି ଆମେ ମୁସଲମାନମାନଙ୍କର ତୀର୍ଥସ୍ଥଳୀ ମକ୍କା ମଦିନା ବିଷୟରେ କିଛି ଏଭଳି ରୋଚକ ତଥ୍ୟ ଜାଣିବା, ଯାହା ବିଷୟରେ ବୋଧହୁଏ ବହୁତ ହି କମ୍ ଲୋକ ଜାଣିଛନ୍ତି। ମକ୍କା ମୁସଲମାନମାନଙ୍କର ପ୍ରମୁଖ ତୀର୍ଥସ୍ଥଳୀ ଅଟେ। ତେଣୁ ମୁସଲମାନମାନେ ଥରେ ମକ୍କା ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ କ'ଣ ଆପଣ ଜାଣନ୍ତି, ଦୁନିଆର ସମସ୍ତ ମୁସଲମାନ ମକ୍କା ଆଡ଼କୁ ମୁହଁ କରି ନମାଜ ପାଠ କରନ୍ତି? ସୋସିଆଲ ମିଡ଼ିଆରେ ଅନେକ ଥର ମକ୍କାକୁ ଭଗବାନ ଶିବଙ୍କର ମନ୍ଦିର ବୋଲି କୁହାଯାଇଛି। ମକ୍କାରେ ଏପରି ତିନି ଗୋଟି ଖମ୍ବ ରହିଛି, ଯେଉଁ ଖମ୍ବରେ ମୁସଲମାନମାନେ ପଥର ମାରି ନିଜର ହଜ୍ ଯାତ୍ରା ପୂର୍ଣ୍ଣ କରନ୍ତି। ତାହା ହିନ୍ଦୁ ଧର୍ମର ଏକ ଅଂଶ ବୋଲି କୁହାଯାଏ। ତେବେ ଏହିସବୁ କଥା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବିଜୁଳି ପରି ମାଡ଼ି ଚାଲିଛି। ଯେପରି ହିନ୍ଦୁ ଧର୍ମରେ ଚାରି ଧାମର ଯାତ୍ରା ସବୁଠାରୁ ବଡ଼ ତୀର୍ଥ ବୋଲି ମାନାଯାଏ, ସବୁ ହିନ୍ଦୁଙ୍କ ମନରେ ଜୀବନରେ ଥରେ ଚାରି ଧାମର ଯାତ୍ରା କରିବାର ଇଚ୍ଛା ଥାଏ। ଚାରିଧାମ ଯାତ୍ରା କରିବା ଦ୍ୱାରା ଜୀବନର ସମସ୍ତ ପାପ ଦୂର ହୋଇଯାଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ତେବେ ଚାରିଧାମର ଯାତ୍ରା କରିବା ଦ୍ୱାରା ମନୁଷ୍ୟ ଈଶ୍ୱରାଭିମୁଖୀ ହେବା ସହିତ ସାଂସାରିକ ବନ୍ଧନରୁ ମୁକ୍ତି ପାଇପାରେ। ଠିକ୍ ସେହିପରି ମୁସଲମାନମାନଙ୍କ ମଧ୍ୟରେ ମକ୍କା ସହରର ଏକ ବଡ଼ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଜଣେ ମୁସଲମାନ ପାଇଁ ହଜ୍ ଯାତ୍ରା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତରେ ରହୁଥିବା ମୁସଲମାନମାନେ ସର୍ବଦା ପଶ୍ଚିମ ଦିଗକୁ ହିଁ ମୁହଁ କରି ନମାଜ ପାଠ କରିଥାନ୍ତି, କାରଣ ବିଶ୍ୱ ମାନଚିତ୍ରରେ ମକ୍କା ଭାରତର ପଶ୍ଚିମରେ ହିଁ ଅବସ୍ଥିତ। ଏହି ମକ୍କା ସହରରେ କେବଳ ମୁସଲମାନମାନେ ହିଁ ପ୍ରବେଶ କରିପାରିବେ, କୌଣସି ବି ଅଣ ମୁସଲମାନ ଏଠାରେ ପାଦ ରଖିପାରିବେ ନାହିଁ। ତେଣୁ ଏଠାକୁ ଆସୁଥିବା ଲୋକମାନଙ୍କ ଉପରେ ସୁରକ୍ଷାକର୍ମୀଙ୍କର କଡ଼ା ନଜର ଥାଏ। ଯେଉଁ ଅଣ ମୁସଲମାନ ମକ୍କାକୁ ପ୍ରବେଶ କରିବାକୁ ଚେଷ୍ଟା କରେ, ସେମାନଙ୍କୁ ସୁରକ୍ଷାକର୍ମୀ ଧରିନେଇ ନିଜ ଦେଶକୁ ଫେରାଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ସାଉଦି ଆରବରେ ମକ୍କା ଏବଂ ମଦିନା ନାମକ ଦୁଇଟି ଦେଶ ରହିଛି। ସାଉଦି ଆରବ ଏକ ମୁସଲମାନ ସହର ଅଟେ। ଏହି ଦେଶରେ ଟଙ୍କାର କୌଣସି ବି ଅଭାବ ନାହିଁ। ଭାରତରେ ମାଟି ଖୋଳିବା ଦ୍ୱାରା ଯେପରି ପାଣି ବାହାରେ, ସାଉଦି ଆରବରେ ଠିକ୍ ସେହିପରି ଭାବରେ ମାଟି ଖୋଳିବା ମାତ୍ରେ ତେଲ ନିର୍ଗତ ହୁଏ। ଡିଜେଲ, ପେଟ୍ରୋଲ, ଗ୍ୟାସରେ ବିଶ୍ୱର ସବୁ ଦେଶ ଚାଲିଥାଏ। ଆରବରେ ତେଲ, ଗ୍ୟାସ୍ ପ୍ରଚୁର ପରିମାଣରେ ମିଳେ। ତେଲ ଖଣି ଯୋଗୁଁ ସାଉଦି ଆରବର ଇନଫ୍ରାଷ୍ଟ୍ରକ୍ଚର ବିକଶିତ ହୋଇପାରିଛି। ସେଥିପାଇଁ ଏହି ଦେଶର ଲୋକମାନେ କୋଟିପତି ହୋଇ ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ସହିତ ରୟାଲ ଲାଇଫ୍, ଘଣ୍ଟା, ଲକ୍ଜରିୟସ୍ ଗାଡ଼ି ମେଣ୍ଟେନ୍ କରିପାରୁଛନ୍ତି। ତେଲ ବ୍ୟବସାୟ କାରଣରୁ ସାଉଦି ଆରବ ଆଜି ଦେଶର ବିକଶିତ ଦେଶମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ସାଉଦି ଆରବର ରାଜଧାନୀ ରିୟାଦ ଅଟେ। ଏହି ଦେଶକୁ ଭ୍ରମଣ କରିବାକୁ ଆସୁଥିବା ଲୋକ ରାଜଧାନୀ ରିୟାଦ ଭ୍ରମଣ କରିବା ପରିବର୍ତ୍ତେ ଅଧିକ ମକ୍କା ଏବଂ ମଦିନା ନାମ ଦୁଇ ସହରକୁ ବେଶୀ ଯାଇଥାନ୍ତି। ଦୁନିଆର ସମସ୍ତ ମୁସଲମାନମାନେ ମକ୍କା ଏବଂ ମଦିନାକୁ ଆସିଥାନ୍ତି। ଏହି ସ୍ଥାନକୁ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକ ଆସିଥାନ୍ତି। କୁହାଯାଏ ଯେ ଏହି ଦୁଇ ସ୍ଥାନକୁ ଆସି ହଜ୍ ଯାତ୍ରା ପୂରା କରିବା ଦ୍ୱାରା ମୁସଲମାନମାନେ ଖୁଦାଙ୍କର ଭଲ ସନ୍ତାନ ହୋଇଥାନ୍ତି। ତେଣୁ ମୃତ୍ୟୁ ପୂର୍ବରୁ ସମସ୍ତ ମୁସଲମାନ ଥରେ ନିଶ୍ଚିତ ଭାବରେ ହଜ୍ ଯାତ୍ରା କରିବାର ଆଶା ପ୍ରକଟ କରିଥାନ୍ତି। ତେବେ ହଜ୍ ଯାତ୍ରା କରୁଥିବା ମୁସଲମାନମାନେ ମକ୍କାରେ ଥିବା କବରକୁ ପରିକ୍ରମା କରିଥାନ୍ତି।
ହଜ୍ ଯାତ୍ରାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ତେବେ ମକ୍କା ଦର୍ଶନ କରିବା ପରେ ସମସ୍ତ ମୁସଲମାନ ମଦିନା ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି। ମଦିନାରେ ମହମ୍ମଦ ପେଗମଙ୍କର କବର ନିର୍ମିତ ହୋଇଛି। ଏହି ମକ୍କା ଏବଂ ମଦିନାର କିଛି ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥାଏ। ଏହି ଫଟୋ ମାଧ୍ୟମରେ ଭଗବାନ ଶିବଙ୍କୁ ସାଉଦି ଆରବବାସୀ ବନ୍ଦୀ କରିକି ରଖିଛନ୍ତି ବୋଲି କୁହାଯାଏ। ଏଠାରେ ପ୍ରଶ୍ନ ଉଠେ, ଭଗବାନ ଶିବଙ୍କର ଏକ ଇଶାରାରେ ସୃଷ୍ଟି ତିଆରି ହୁଏ ତଥା ଧ୍ୱଂସ ମଧ୍ୟ ହୁଏ, ତାଙ୍କୁ କ'ଣ ସାଧାରଣ ଜଣେ ମନୁଷ୍ୟ ବନ୍ଦୀ କରିକି ରଖିପାରିବ? ତେଣୁ ଏହା ବିଶ୍ୱାସ କରିବା ସାଧାରଣ ମନୁଷ୍ୟ ପକ୍ଷେ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଅଟେ। ଈଶ୍ୱର ତ ଏକ, କିନ୍ତୁ ଈଶ୍ୱରଙ୍କ ପାଖକୁ ପହଞ୍ଚିବାର ରାସ୍ତା ଅଲଗା ଅଲଗା। ସବୁ ଧର୍ମ କେବଳ ଈଶ୍ୱରଙ୍କ ନିକଟତର ହେବାର ରାସ୍ତା ବତେଇଥାଏ। ଇସଲାମଙ୍କ ଈଶ୍ୱର ପର୍ଯ୍ୟନ୍ତ ପହଞ୍ଚିବା ରାସ୍ତା ଅଲଗା ହୋଇଥିବା ବେଳେ ହିନ୍ଦୁମାନଙ୍କର ରାସ୍ତା ଅଲଗା ଅଟେ। ମକ୍କାରେ କାହିଁକି ଅଣ ମୁସଲମାନ ବା ହିନ୍ଦୁମାନଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି? ଏହାର କାରଣ, ଯେତେବେଳେ ଜଣେ ବ୍ୟକ୍ତି ମନ୍ଦିରକୁ ଯାଏ, ସେତେବେଳେ ସେ ମନ୍ଦିରର ନୀତି ନିୟମ ବିଧିକୁ ପାଳନ କରିଥାଏ। ଆପଣ ଏସବୁ ସେତେବେଳେ କରିପାରିବେ ଯେତେବେଳେ ଆପଣଙ୍କ ମନରେ ସେହି ଦେବତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିବ। ମନ୍ଦିରରେ ବସି ଯେପରି କେହି ନମାଜ ପାଠ କରିପାରିବେ ନାହିଁ, ଠିକ୍ ସେହିପରି ଭାବରେ କୌଣସି ହିନ୍ଦୁ ମୁସଲମାନମାନଙ୍କର ଏହି ତୀର୍ଥସ୍ଥଳୀକୁ ଯାଇ ପୂଜାପାଠ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ମୁସଲମାନମାନଙ୍କର ଏହି ତୀର୍ଥସ୍ଥଳୀକୁ ଯିବାକୁ ଚାହେଁ, ତେବେ ତାକୁ ଇସଲାମିକ ରୀତି ରିବାଜକୁ ଫଲୋ କରିବାକୁ ପଡ଼ିବ, ପାରମ୍ପରିକ ତୀର୍ଥଯାତ୍ରାକୁ ପୂର୍ଣ୍ଣ କରିବାକୁ ପଡ଼ିବ ଏବଂ ଆଲ୍ଲାହଙ୍କ ଉପରେ ଇମାନ କରିବାକୁ ପଡ଼ିବ। ତାଙ୍କୁ ପ୍ରଥମେ ଆଲ୍ଲାହଙ୍କୁ ମାନିବାକୁ ପଡ଼ିବ, ତାଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଯାହାଙ୍କର ଆଲ୍ଲାହଙ୍କ ଉପରେ ବିଶ୍ୱାସ ନାହିଁ, ଇମାନ ନାହିଁ, ତାଙ୍କର ମକ୍କା ମଦିନା ଯିବାର କୌଣସି ଆବଶ୍ୟକତା ହିଁ ନାହିଁ। ସିଧା କଥା, ଯେଉଁମାନେ ଆଲ୍ଲାହଙ୍କୁ ମାନନ୍ତି ନାହିଁ, ସେମାନେ ମକ୍କା ଓ ମଦିନାରେ ପ୍ରବେଶ କରିପାରିବେ ନାହିଁ। କିଛି ଲୋକମାନଙ୍କ ମତରେ ମୁସଲମାନମାନେ ଯେଉଁ ପଥରକୁ ସୈତାନ ଭାବି ପଥର ମାରୁଛନ୍ତି, ସେହି ଖମ୍ବ ତଳେ ଶିବଲିଙ୍ଗର ସ୍ଥାପନା କରାଯାଇଛି। କିନ୍ତୁ ଏକଥା ସତ୍ୟ ନୁହଁ, ଏହା ଭୁଲ ତଥ୍ୟ ଅଟେ। ଯେତେବେଳେ ମୁସଲମାନମାନଙ୍କର ହଜ୍ ଯାତ୍ରା ଶେଷ ହୁଏ, ସେତେବେଳେ ସୈତାନ ରୂପୀ ଏହି ଖୁମ୍ବ ଉପରେ ପଥର ମାରିବାର ରୀତି ରହିଛି। ଏପରି ପୁରା 3 ଦିନ ପର୍ଯ୍ୟନ୍ତ କରାଯାଏ। ଇଦୁଲ ଉହା ଏହି ଦିନରେ ପଥର ମାରିବାର ପରମ୍ପରା ଆରମ୍ଭ ହୋଇଥିଲା। ତେଣୁ ସମସ୍ତ ମୁସଲମାନ ଇଦୁଲ ଉହା ସମୟରେ ହଜ୍ ଯାତ୍ରା କରି ପଥର ମାରନ୍ତି। ତେବେ ଆପଣମାନେ ଭାବୁଥିବେ, ଏପରି ପଥର ମାରିବା ପଛରେ କ'ଣ କାରଣ ରହିଛି? ହଜରତ ଇବ୍ରାହିମ ଅନେକ ବୃଦ୍ଧ ହୋଇଯାଇଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ଏହା ପରେ ଆଲ୍ଲାହଙ୍କ କୃପାରୁ ତାଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ନେଲା, ଯାହା ଫଳରେ ପିତା ହେବାର ସେ ସୌଭାଗ୍ୟ ଲାଭ କଲେ। ଦିନେ ଆଲ୍ଲାହ ତାଙ୍କର ପରୀକ୍ଷା ନେବା କଥା ଚିନ୍ତା କଲେ। ଆଲ୍ଲାହ ସ୍ୱପ୍ନାଦେଶ କରି କହିଲେ, ତୁମର ସବୁଠାରୁ ପ୍ରିୟ ଜିନିଷ ମୋତେ ପ୍ରଦାନ କର। ହଜରତ ଇବ୍ରାହିମ ପୁତ୍ରକୁ ସବୁଠାରୁ ଅଧିକ ଭଲ ପାଉଥିଲେ, ତେଣୁ ସେ ପୁତ୍ରର କୁର୍ବାନୀ ଦେବେ ବୋଲି ନିଷ୍ପତ୍ତି ନେଲେ। ସେହି ସମୟରେ ଏକ ସୈତାନ ବ୍ୟକ୍ତି ଆସି ଆଲ୍ଲାହଙ୍କ କଥାରେ ନିଜର ପୁତ୍ରକୁ ଜଳାଞ୍ଜଳି ଦେବା ଅନୁଚିତ ବୋଲି କହିଲେ। ଏହି ପୁତ୍ର ତୁମର ବୃଦ୍ଧ କାଳର ସାହାରା ହେବ। ଏହି ପୁତ୍ରକୁ ଯଦି ତୁମେ ମାରିଦେବ, ତେବେ ବଞ୍ଚିବ କିପରି? ଏହି ବୃଦ୍ଧ ବୟସରେ ଆଉ ସନ୍ତାନ ମଧ୍ୟ ତୁମେ ଜନ୍ମ କରିପାରିବ ନାହିଁ। ଏଭଳି ଭାବରେ ଅନେକ କଥା କହି ସେ ହଜରତ ଇବ୍ରାହିମଙ୍କ ପୁତ୍ରକୁ ଜଳାଞ୍ଜଳି ଦେବା କର୍ମରୁ ବିଚ୍ୟୁତ କରିବାକୁ ଚେଷ୍ଟା କରିଲେ। ସେ ଚିନ୍ତାରେ ପଡ଼ିଗଲେ। ପରେ ଆଲ୍ଲାହଙ୍କ କଥାକୁ ଧ୍ୟାନ କରି ପୁତ୍ରଙ୍କୁ କୁର୍ବାନୀ ଦେବାର ନିଷ୍ପତ୍ତି ନେଲେ। ପୁତ୍ରର ମୃତ୍ୟୁ ଦେଖି ମନ ଯେପରି ତରଳି ନଯାଉ, ସେଥିପାଇଁ ସେ ଆଖିରେ ପଟି ବାନ୍ଧିଦେଲେ। ପଟି ବାନ୍ଧି ସେ ଯେତେବେଳେ ପୁତ୍ରର ବେକରେ ଛୁରୀ ଚଲାଇଲେ, ଆଲ୍ଲାହ ପୁତ୍ର ଜାଗାରେ ଏକ ଛେଳିକୁ ରଖିଦେଲେ। ଆଲ୍ଲାହ ନିଜର ପ୍ରିୟ ଭକ୍ତର ଦୁଃଖକୁ ଦେଖିପାରିଲେ ନାହିଁ। ହଜରତ ଇବ୍ରାହିମ ଆଲ୍ଲାହଙ୍କର ଏହି ପରୀକ୍ଷାରେ ପାସ୍ ହୋଇଗଲେ। ଆଉ ସେବେଠାରୁ ଇଦି ଦିନ ଖାସି ବଳି ଦେବାର ପରମ୍ପରା ଆରମ୍ଭ ହୋଇଗଲା। ଏହା ସହିତ ଯେଉଁ ସୈତାନ ବ୍ୟକ୍ତି ତାଙ୍କୁ ବିଚ୍ୟୁତ କରୁଥିଲା, ତାଙ୍କୁ ପଥରରେ ମାରିବାକୁ ଲାଗୁଥିଲା, ସେହି ଦିନଠାରୁ ପଥର ମାରିବା ଆରମ୍ଭ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ କାହାଣୀ। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା? ଆଉ ଆପଣମାନେ ଏବେ ଜାଣିପାରିଥିବେ କେଉଁ ସ୍ଥାନରେ ଭଗବାନ ଶିବଙ୍କୁ ବନ୍ଦୀ କରିକି ରଖାଯାଇଛି? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।